ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ବହୁତ ଦିନରୁ ଆଜ ମୁଇଁ ବ୍ଲଗ୍ଟା ବନଉଛେ, କାହିଁକି ମଝିରେ ବାବୁ ର ଟିକେ ଦେହ ପାଇଁ ଟିକେ ଭଲ ନି ଥାଇ, ତାର ବାପା ମୋତେ ମଝିରେ ଭିଡ଼ି ଯାଉଛନ୍। ଆଉ ସକାଳୁ ସକାଳୁ ଏଇଟା ଆମେ ବାହାରି ଗଲୁନ, କାହିଁକିନା ବାବୁ ର ଟିକେ ହେୟାର ଟିକେ ପେଚେସ୍ ହେୟାର ପ୍ରୋବ୍ଲେମ୍ ଚାଲିଛି ବୋଲେ ତାକେ ଟିକେ ଗୋଟେ ହସ୍ପିଟାଲରେ ଦେଖାଉଥିଲୁ ଯେ କିନା ଟିକେ ହେତ୍କି ଇମ୍ପ୍ରୁଭମେଣ୍ଟ ନି ନ ବୋଲେ ଅଲଗା ଗୋଟେ ସ୍ପେଶାଲିଷ୍ଟ ନିକେ ଯାଉଛୁ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ। ମୁଇଁ ତ ସକାଳୁ ଖାନା ପିନା ବନେଇ ପକେଇଛେଁ, ବାବୁ ଲାଗି ଖାଲି ଖାନା ପିନା ଧରିଛୁଁ ଆଉ ଆମ ଲାଗି ଯାହା ବା ସ୍ନାକ୍ସ ଟିକେ ଧରିଛେଁ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ, ଆଗକେ ଆଗକେ ଦେଖାବି। ଯିମା। ଆମେ ଏଇଟା ସକାଳୁ ବାବୁକେ ଏଇଟା ଖୁଆବାର୍ ଲାଗି ମୁଇଁ ଚକଲି ଚୁକଲା ବନେଇ ପକେଇଥିଲି। ଆଉ ସକାଳୁ ହେଇଥିଲା ଚିକେନ୍ ତରକାରୀ, ଦେଶୀ ଚିକେନ୍ ତରକାରୀ, ମାନେ କାଲି ସେ ନେଇକରି ଆସିଥିଲେ ବେଲେ ଏଇଟା ଆମେ ସନ୍ତୁଳି କରି ରଖିଥିଲି। ଭାତ, ଟମାଟର ଖଟା ଆଉ ଚକେଲି ବି ବାବୁକେ ବି ଟିକେ ଖୁଆଲୁ। ଆଉ ଖାଇ ଖୁଆ କରି ଏଇଟା ବାହାରି ପଡ଼ିଲୁ। ଦେଖ କେତେ ଖରା ଯେ ନି କହନ। ଆଉ ଏନ୍ତା ହିଁ ଆମେ ସ୍କୁଟିରେ ଯିମୁ ବୋଲିକରି ବାହାରି ଯାଇଥିଲୁ, ପୁରା ମୁଣ୍ଡ ମୁଣ୍ଡ କଭର କରି। ଫାଇନାଲି ଆମେ ଏବେ ପହଞ୍ଚି ଗଲୁନ ବିଜେ Skin Care and Nail Clinic। ପୁରା 45ରୁ 50 କିଲୋମିଟର ବାଗି ରାସ୍ତା ଏଇଟା, 48 କିଲୋମିଟର। ଫାର୍ଷ୍ଟ ଫ୍ଲୋରରେ ଅଛି। ଆମେ ତ ଡକ୍ଟରକେ ଦେଖେଇ ପକାଲୁ, ଏବେ ଫେର୍ ବାହାରିଛୁ। 12 ବଜେ ଗଲାନ, ବହୁତ ଖରା ହଉଛେ, କାଣା ଅଟକେବି କହବ, କାଁଟା କରୁଛୁ? ଖରା ଯେନ୍ ହଉଛେ ଯେନି କହନ। ଖରା ମାସେ ନଡ଼ିଆ ପାନି ପୁରା ଟିକେ ନି ପିଇଲେ ହେବା କାଁ? ନଡ଼ିଆ ପାନି ଟିକେ ପିଉଛୁ ବାହାରକୁ ଭାବୁଛୁ। ଏଇଟା ଆମେ ଓଭର ବ୍ରିଜ୍ ପାଖେ ନ ଅଛୁ ପେରୁମ୍ବଦୂରର। ଏଇଟା ଆକ୍ଚୁଆଲି ପେରୁମ୍ବୁରର ରେଲୱେ ଷ୍ଟେସନ ପାଖେ ନ ଅଛି। ଆମେ ସ୍କୁଟିରେ ପଳେଇ ଆଇଛୁ, କେନ୍ତା କେତେ ଟ୍ରେନ୍ ନା ଏଟା ସେଟା ହମୁ ବୋଲିକରି। ହଁ ଗୋ ବାପା, ବାବୁ ଲାଗି କୋକୋନଟ୍ ଆଣିଦେବେ। ହେଟା ହେଲେ ଯେ ଆମେ କାଟମୁ ବୋଲ, ଯେନ୍ଟା ବାଛିଛନ୍ ସେଟା ନ ନେବେ ରେ ବୁଆ।
କାଣା ୟମି ଲାଗୁଛି ବାପା, ୟମି ଲାଗୁଛି ଏ? ଆମେ ତ ଏଟା ଆଫ୍ଟରନୁନ୍ରେ ପଲେଇ ଆସିଥିଲୁ ଆଉ ଯେନ୍ ଯେନ୍ ମେଡ଼ିସିନ ଦରକାର ଥିଲା ସେଟା ନେଇକରି ଆସିଥିଲୁ। ଫିର୍ ବି ଏଇଟା କେନ୍ଟା ଗୋଟେ ଅଛି ମେଡ଼ିସିନ। ଆମେ ଯେନ୍ ଦେଖେଇଛୁଁ ଡକ୍ଟର ପହଲାନୁ, ସେ ଡକ୍ଟର ବି କହିଲେ କି ହେଇଟା ହିଁ ସେଥିରେ ମେଡ଼ିସିନ ମାନେ ସବୁ ଦେଇଛନ୍ ବୋଲିକରି, ଆଉ କିଛି କିଛି ଚେଞ୍ଜେସ୍ କରିଛନ୍। ଆଉ ଏଟା ତାର କେନ୍ ମେଡ଼ିସିନ ଗୋଟେ ନେଇନ ଯେ ବାବୁ ର ବାପା ହେଟା ଫେର୍ ଯିବେ ନେଇକେ।
ଆମେ ଫିର୍ ଏଇଟା ସନ୍ଧ୍ୟା ହେଲାନ, ଟିକେ ବାହାରୁଛୁ, ବାବୁ ର ମେଡ଼ିସିନ ଅଛି ନେଇକରି ଆସ୍ମୁ। ପହଞ୍ଚିଗଲୁ ଘର, ସବଜି ସୁବଜା ନେଇକରି, ମେଡ଼ିସିନ ନେଇକରି ଟିକେ ଏଖେନ୍ ନାସ୍ତା ପାନି ଟିକେ କର, ଭୋଜନ ପ୍ରକ୍ରିୟା। ବାବୁକୁ ଏଟା ମେଡ଼ିସିନ ଲଗେଇ ଦେଲୁନ, ତାପରେ ମେଡ଼ିସିନ ସିରପ୍ ଦେବାର ଅଛି, ତାରପରେ ଶୋଇମୁ। ଏତ୍କି ବ୍ଲଗ୍ ଏଣ୍ଡ କର୍ମା, ନେକ୍ସଟ ମିଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଇଁ, ବାଏ।